ଛାଲ ରହିବ ଏଇଟା। 300 ଟଙ୍କା ଅଛି ଏଗୁଡ଼ା ସବୁ ଗୋଟେ ମୁଣ୍ଡ ଗୁଡ଼ା।
ଆମ ଘର ଏଇଠି ନୂଆ ଗାଁ।
ହାଣ୍ଡିଆ ପାଇଁ ଏଇଟା ଆମର ମେନ୍ ଜିନିଷ ଫ୍ରେଶ। ତାପରେ ଏପଟ ସାଇଡ୍ ଜିଅନ୍ତା ଅଛନ୍ତି।
ଜିଅନ୍ତା କିଛି ଅଛନ୍ତି।
ଭାଗ ବି 10। ଫାର୍ଷ୍ଟ ଟାଇମ୍ ପାଇଁ କାଇଟା ଟିକେ ଖାଇକି ଦେଖିବା।
ତେଲ ମସଲା ସବୁ ଦେବେ।
ଖାଲି ଆପଣ ଆଣିଲେ ଏଠି ଦିଆହେଲା। ଆଜି ଆପଣଙ୍କ ହାଟକୁ ପଳେଇ ଆଇଲେ।
ମୋବାଇଲଟା ମୋର ହଜି ଯାଇଛି ଭାଇ।
କୋଉ ମାଛ ଏମିତି ସାଇଜ।
ଭାକୁଡ଼ ନାହିଁ ତ ସବୁ ରୋହି।
ଏଇଟା ହଉଛି ବଳମପୁର ହାଟ।
ବହୁତ ଟିକେ ରେଟ୍ ଅଛି ଏବେ। ତାମାନେ ଆଜିର ଭିଡ଼ିଓଟା ହବ ଗୋଟେ ହାଟ ଭିଡ଼ିଓ। ଆକ୍ଚୁଆଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ବାଲେଶ୍ୱର ଫୁଲାଡ଼ି ପାଖରେ ଗୋଟେ ହଉଛି ନୂଆ ହାଟ। ଏମିତି କିଛି ହାଟଟା ଅଛି, ଗହଳି ପୁରା ଅଲଗା ପ୍ରକାର ଅଛି। ଏନ୍ଏସ୍ ସାଇଡ୍ରେ ଏଟା ହାଟଟା ବସ, ଫୁଲାରେ ପୁରା ହାଟଟା ହଉଛି ଏଟା। ଏବେ ଟାଇମ୍ ହେଲାଣି 4ଟା। ଏବେ ବାକି ବାହାରିକି ଯିବା ଆଉ ହାଟଟା ବୁଲିବା, କ'ଣ କେମିତି ଅଛି ନୂଆ ହାଟଟା ସେଇଟା ଆପଣମାନଙ୍କୁ ଦେଖେଇବା। ଏଟା ମେ ବି ସେଇ ଯୋଉ ଇଟା ଭାଟି ସବୁ ଏପଟ ସାଇଡ୍ ପୁରା ଫୁଲ୍ ଇଟା ଭାଟି ଅଛି, ସେଇଠିକା ଲୋକ ଅଧିକା ଆସିଥିବେ।
ବାରିଣୀ ବି ଏଇଠି ହୁଏ, ବାରିଣୀ ଏଇଠି ହୁଏ।
ନୂଆ ହାଟ ପରା।
ନୂଆ ହାଟ ପୁରା।
ଫେମସ୍ ହାଟ ଏପଟେ।
ଏଟା ମାନେ ଗାଁ କ'ଣ ଏପଟେ ଅଛି ଭାଇ?
ଏପଟେ ଗମ୍ଭାରିଆ ଗାଁ, ଏପଟେ କାଠସଙ୍ଗଡ଼ା, ଉଡମ୍ବର।
ଓ, ଏଇ ଗାଁକୁ ନେଇକି ଏଇ ହାଟଟା ହୁଏ ତ, ନୂଆ ହାଟ।
ଏଇ ଗାଁକୁ ନେଇକି ହାଟ, କିନ୍ତୁ ଆମ ଗାଁ ଏଇଠି, ଆମ ଦୋକାନ ସେଇଠି ଗାଡ଼ି ଫାଡ଼ି ଅଛି ଆମର।
ଆପଣଙ୍କ ଗାଁ କୁଆଡ଼େ ଭାଇ? ଏଇଠି ତ ଠିକ ଅଛି, ଆଜି ବୁଲିବା ଆମର ନୂଆ ହାଟ ବୁଲିବା। ହଉ ଠିକ ଅଛି ଭାଇ। ହଁ, ଏଇଟା ନୂଆ ହାଟଟା।
ଏମିତି ଗୋଟେ ହାଟ ଦିଅ ସବୁ ବାଟେ ରାସ୍ତା ଅଛି।
ଯୋଉ ପଟ ସାଇଡ୍ ଦେଇକି ଯାଇପାରିବ, ଏପଟ ଦେଇକି ଯିବ, ଏପଟ ଦେଇକି ଯିବ। ତ ଫାଇନାଲି ଆସିକି ପହଞ୍ଚିଗଲେ ଆମେ ନୂଆ ହାଟରେ। ଆମେ ତ ସେଇଠି ଯାଇକି ଇଣ୍ଟ୍ରୋଟା ଷ୍ଟାର୍ଟ କରିଥିଲେ ଏନ୍ଏଚ୍ ଉପରୁ। ବାକି ଏପଟ ସାଇଡ୍ ଆସିଲା ପରେ ଆଜି ବୁଲିକି ଦେଖିବା ନୂଆ ହାଟ। କୁଆଡ଼େ ଯିବା ନା ସିଆଡ଼କୁ ଚାଲୁନ ଯିବା, ବୁଲିକି ଆସିବା ସିଆଡ଼ୁ। 4ଟା ହେଇଗଲାଣି, ବୁଲିଦେବା, ନହେଲେ ଆଉ ଟିକେ ପରେ ଅନ୍ଧାର ହେଇଯିବ। ବଡ଼ ହାଟଟା ଅଛି, ଗହଳି ବି ଏବେ ଟିକେ ଅଛି। ଯେତେ ଆମର ଅନ୍ଧାର ହବ ସେତେ ଗହଳିଟା ବଢ଼ିବ। ପନିପରିବା ସବୁ ଏପଟୁ ଷ୍ଟାର୍ଟ ହେଇଗଲାଣି। ବିଡ଼ା କେତେ ଅଛି ଭାଇ? ଦି ବିଡ଼ା 10।
ଦି ବିଡ଼ା 10 ଟଙ୍କା।
ଏଇଟା କି ନଡ଼ିଆ?
ଏଇଟା ନଡ଼ିଆର ଗଜା ବାହାରିଛି, ଆଉ କିଛି ଦିନ ଗଲେ ଏଇଟା ଗଛ ହେଇଯିବ।
ଗଛ ହବ। କ'ଣ ଏଇଟା ମଉସା?
ଟକ ଭେଣ୍ଡି।
ଟକ ଭେଣ୍ଡି। ଏଟା ଫୁଲକୋବି କେତେ ଭାଇ? ଏପଟ ସାଇଡ୍ ଦୁଇ ଚାରିଟା ଯେହେତୁ ଗାଁ ଅଛି, ତ ତେଣୁ ସେଇମାନେ ସବୁ ଏପଟ ସାଇଡ୍କୁ ଆସନ୍ତି ସେଇ ଗାଁର ଲୋକ। ମଉସା, ଘର କୋଉଠି ଆପଣଙ୍କର ମଉସା?
ଘର ଦୁମୁଦା ଆଜ୍ଞା।
ଓହୋ, ଏଇଟା ନୂଆ ହାଟ ତ?
ଏଇଟା ହଉଛି ବଳମପୁର ହାଟ। ଏପଟେ ଅଛି ଢିଅ ସାହି, ଦୋଳଗଡ଼ା, କାଠସଙ୍ଗଡ଼ା।
ଓ, ସେଇ ଗାଁକୁ ନେଇକି ଏଇ ହାଟଟା ହେଇଛି ତ?
ହଁ।
ଠିକ ଅଛି।
ଓଡ଼ମ୍ବର।
ହଁ।
ଏପଟେ ନରପଟଣା, ଗୁମୁଦପୁର, ଦୁମୁଦା।
ବିଲାତି କେତେ? 60।
ଆଉ ଇଏ କଲରା?
ବିଲାତି 60। ଭଲ ଦେଖାଯାଉଛି ବିଲାତି।
60।
ଏମିତି ସାଇଜର ଫୁଲକୋବି 40 ଟଙ୍କା ପୁରା। ଏପଟ ସାଇଡଟା ପନିପରିବା ଫୁଲ। ଆମେ ସିଆଡ଼କୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି। ହଁ, କୁହନ୍ତୁ ଭାଇ, କ'ଣ ଅଛି ଆପଣଙ୍କ ପାଖରେ? 40 ଟଙ୍କା ଅଛି ବାଇଗଣ ଏପଟେ।
ଛୁଆ ପିଲା ସମସ୍ତେ ଖାଇବ ଖୁସି।
ଏଇଟା କ'ଣ କୁହ ନା?
ଏଟା ଇଏ ଶାଗ, ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ। ଏଇଟା।
ପାଳଙ୍ଗ ଶାଗ।
ଏସବୁ ମାଲ ଆସୁଛି କୋଉଠୁ? ଏଇଠିକା ମାଲ ନା ବାହାରୁ ଆସୁଛି?
ଏଇଟା ସବୁ ବାଡ଼ି।
ବାଡ଼ିଆ ମାଲ ସବୁ ଏଗୁଡ଼ା। ବାକି ଏଗୁଡ଼ା ସବୁ ବାହାରେ ଆସୁଛି। ବାଡ଼ିଆ ମାଲ କିନ୍ତୁ ଏଗୁଡ଼ା ସବୁ ରହିଲା ତ। ଏବେ ଟିକେ ତ ପନିପରିବା ଟିକେ ରେଟ୍ ଅଛି ବୋଧେ। ନୂଆ ଏବେ ବାହାରୁଛି, ସେଇପାଇଁ ରେଟ୍ ଅଛି ଟିକେ ଟିକେ। ହଁ ଭାଇ, ଏବେ ଆସିଲେ ବୋଧେ ଆପଣ? ହଉ ଚାଲନ୍ତୁ ବୁଲିବା ଆଜି ଆପଣଙ୍କ ହାଟ।
ଆମ ଘର ଏଇଠି ନୂଆ ଗାଁ।
ନୂଆ ଗାଁ ତ?
ଆଜ୍ଞା।
ଏଇଟା ହେଲା ନୂଆ ହାଟ।
ଏଇଟା ନୂଆ ହାଟ।
ନୂଆ ହାଟ।
ଏ ହାଟ ତିଆରି କରିଥିଲେ ମୋ ଶ୍ୱଶୁର ସନାତନ ଦାସ।
କୋଉ ମସିହାରୁ ହେଲାଣି?
ଏଟା 22 ବର୍ଷ ହେଇଗଲାଣି ଏଟାକୁ।
22 ବର୍ଷ ହେଇଗଲାଣି ହାଟଟା।
ହଁ, 24 ବର୍ଷ ଭିତରେ ହେଇଯିବ, ମୁଁ 22 ବର୍ଷ କହୁଛି ହେଲା। ଆଚାର ମୁଁ ନିଜେ ହାତ ତିଆରି କରିଛି।
ଏଇଟା ଆପଣ ତିଆରି କରୁଛନ୍ତି ହାତ?
ନା, 20 ଟଙ୍କା।
ତିଆରି କରୁଛନ୍ତି ଆପଣ ଏଗୁଡ଼ା ସବୁ? ଏଇଟା କ'ଣ ଆଚାର ଅଛି?
ଏଟା ଆମ୍ବ।
ଏଟା ଆମ୍ବ ଆଚାର, ଲେମ୍ବୁ ଆଚାର।
ଆମ୍ବ ଲେମ୍ବୁ।
20 ଟଙ୍କା ଗୋଟେ ପ୍ୟାକେଟ।
20 ଟଙ୍କା ତ। ଆଜ୍ଞା, ବ୍ଲଗ ଦେଖନ୍ତି ତ? ଠିକ ଅଛି, ଆପଣ ଆଜି ବ୍ଲଗରେ ଅଛନ୍ତି ଆଉ।
କି ଶାଗ ଭାଇ?
ଏଟା ମୂଳା ଶାଗ।
ମୂଳା ଶାଗ ଏଇଟା। ବିଡ଼ା କେତେ ଅଛି ଏଗୁଡ଼ା?
ଏଟା ଦି ବିଡ଼ା 10 ଟଙ୍କା।
ଇଏ କ'ଣ ଶାଗ ଏଇଟା?
ପାଳଙ୍ଗ ଅଛି, ଧଣିଆ ପତ୍ର, ମେଥି ଶାଗ।
ସବୁ ଅଲଗା ଅଲଗା ଶାଗ। ବିଡ଼ା କେତେ ଅଛି ସବୁ?
ସବୁ ଫ୍ରେଶ।
ଚାରି ବିଡ଼ା 20 ଟଙ୍କା।
ଯୋଉଟା 50।
ଯୋଡ଼ା 50। ଆଉ ଏମିତିଆ ସାଇଜର ଫୁଲକୋବି ସବୁ ରହିଲା। ପନିପରିବା ଶାଗ ପୁରା ଫୁଲ ଅଛି। ବାକି ପ୍ରାୟ ମାଲ ଏଇଠିକା, ମାନେ ଏଠିକା ମାଲ ବି କିଛି ଅଛି, ବାହାରିଆ ମାଲ ବି କିଛି ଆସୁଛି। ଏପଟ ସାଇଡ୍ ସବୁ କିଣା ବିକା ସବୁ ଚାଲିଛି। ବାଇଗଣ କେତେ ଅଛି? ଅଧି କିଲୋ 20 ବାଇଗଣ। ପନିପରିବା ତ ଏ ଲାଇନ୍ରେ ଅଛି, ଆମେ ବୁଲିଦେଲେ। ପନିପରିବା ଟିକେ ରେଟ୍ ଅଛି ନା ଭାଇ? ଟିକେ ପନିପରିବା ଟିକେ ରେଟ୍ ଅଛି ନା ଭାଇ?
ରେଟ୍ କରୁଛନ୍ତି।
ବହୁତ ଟିକେ ରେଟ୍ ଅଛି ଏବେ।
ଏଟା ହେଲା ଅଛି 100 ଟଙ୍କା।
ଏଟା 100, ଏଟା 140 ଟଙ୍କା କିଲୋ ଅଛି। କୋଉ ମାଛ ଏମିତି ସାଇଜର ରହିଲା।
ଗଡ଼ିଆ ଲୋକ ଏଟା। ଏଟା ଗଡ଼ିଆ।
ଗଡ଼ିଆ ମାଛ।
କଣ୍ଟିଆ ରହିଲା ନା ଏଟା ଭାଇ?
ଏଟା କଣ୍ଟିଆ।
ରେଟ୍ କେତେ ଅଛି?
ବାହାଲ।
ହଁ, ଆଜି ଆସିଗଲେ ଆପଣଙ୍କ ହାଟକୁ ଆଉ।
120।
120 ଟଙ୍କା ଅଛି କଣ୍ଟିଆ ଏପଟେ।
ବାହାଲ।
ଭାଇ ବୋଧେ ଆଣିଲେ ଦିଟା ନା କ'ଣ?
ବାହାଲ 150।
ଆଚ୍ଛା, ଓଜନ କରାହେଲା। ମୁହାଣରୁ ଆସିଲା ନା ବୋଧେ ଭାଇ? ମୁହାଣରୁ ଆସିଲା ମାଛ, ଆଇସ୍ ଦିଆ ହେଇକି ଅଣା ହେଇଛି ଏଗୁଡ଼ା। କ'ଣ ଏଗୁଡ଼ା କ'ଣ?
ଚମ୍ପା।
ଚମ୍ପା ନୁହେଁ, ପିଲ ଛୁଆ।
ଚମ୍ପା ପିଲ ଛୁଆ।
ହଁ, ପିଲ ଛୁଆ।
ପିଲ ଛୁଆ ଏଇଟା?
ସେପଟେ ରହିଲା ବାହାଲ।
ତ ଅଛି ମଉସା?
180।
ଏଟା ବିହନ ଅଛି କି ମଉସା?
ଭାକୁଡ଼ ନାହିଁ ତ ସବୁ ରୋହି ଏଗୁଡ଼ା।
ସବୁ ରୋହି ଏଗୁଡ଼ା।
ହଁ।
ମୁଣ୍ଡଟା ଦେଖିପାରୁନ।
ହଁ, ମୁଣ୍ଡଟା, ହଁ।
ଭାକୁରର ଟିକେ ଉଷାରିଆ।
ଉଷାରିଆ।
ଉଷାରିଆ ମୁଣ୍ଡ। ଟିକେ ଉଷାରିଆ।
180, 100।
180 ଟଙ୍କା ଦେଶୀ।
କଣ୍ଟିଆ କେତେ ଅଛି ଭାଇ?
ଅଛି ଏଇ ଧାମି ମାଛ ଅଛି।
ଧାମି।
ଧାମି, ହଁ।
ଧାମି ମାଛ ଏଇଟା ରହିଲା।
ଧାମି ମାଛ।
କିଲୋ କେତେ ଆସିଯିବ ସେଟା?
ଏଟା 150 ଟଙ୍କା।
150 ଟଙ୍କା ଆସିବ ଆମର ଧାମି ମାଛ କିଲୋ। ଭାଇଙ୍କ ପାଖରେ ଏଠି କ'ଣ ଆଇଟମ୍ ଅଛି ଦେଖିବା।
ଲାଲିଆ।
ପୁରା ଲାଲ ଲାଲ ଆଇଟମ୍ ସବୁ ଭାଇଙ୍କ ପାଖରେ ଦେଖିବା।
ଲଙ୍କାର।
କ'ଣ କ'ଣ ଅଛି ଭାଇ?
ନା କିସ?
କ'ଣ ଅଛି ଭାଇ ଏଠି ଦେଖିବା?
ପୁରା ଛାଲ ଅଛି।
ଛାଲ ରହିବ ଏଇଟା।
ଖାସି
ଗାଲପୁଣ୍ଡି ରହିବ ଏଇଟା। ପ୍ଲେଟ୍ କେତେ ଅଛି ସବୁ?
20, 10।
20 10 ଏମିତି ସବୁ ପ୍ଲେଟ୍ ଅଛି ତ। ଓ ସେପଟ ସାଇଡ୍ ହାଣ୍ଡିଆଟା ରହିଲା, ତା ପାଇଁ ତ ଏଇଟା ମେନ୍ ଜିନିଷ।
ହଁ, ଚାଖଣା ଚାଖଣା।
ଆଉ ହାଣ୍ଡିଆ ପାଇଁ ଏଇଟା ଆମର ମେନ୍ ଜିନିଷ, ଏଇଠି ସେଲ୍ ଚାଲିଛି। ଆଉ
ମୋବାଇଲଟା ଚାଲ ଭାଇ, କିଏ ନେଇଗଲା ଭାଇ ମୋବାଇଲଟା ମୋହରି ମୋହରି।
କାହାର ଏବେ ନା ପଡ଼ିଗଲା ଏବେ?
ହଁ ଭାଇ, ଭାଇ, ମୋବାଇଲଟା ମୋର ହଜି ଯାଇଛି ଭାଇ। ଯିଏ ଦବ ଭାଇ।
ଏଇଠି ପଡ଼ିଗଲା ନା?
ହଁ, ଏଇଠି ଯିଏ ଦବ ମୁଁ ତାକୁ ପଇସା ଦେବା ପାଇଁ ତିଆରି ଅଛି।
ହଁ,
ମୋର ଡକୁମେଣ୍ଟସ୍ ଅଛି ମୋବାଇଲରେ। 6 ମୋବାଇଲଟା ମୋର ଚାଲିଗଲା ଏଇଠି ଛିଡ଼ା ହେଇଥିଲି ପରା ସେଇଠି ସାଙ୍ଗେ ସାଙ୍ଗେ।
046।
ମାନେ ଏଠି ନା ସେଠି?
ନା, ଏଇଠି
ଏଇଠି ଠିଆ ହେଇଥିଲେ,
ବନ୍ଦ କରିଦେଇଛି।
ବନ୍ଦ କରିଦେଇଛନ୍ତି।
ବନ୍ଦ ହେଇଯାଇଛି।
ଏଇଟା ଇଏ ଆପଣ FIR ଗୋଟେ କରିଦେବେ।
ହଁ, ଆଉ ଫୋନ୍ଟା ଥରେ ଫୋନ୍ ହଜିଲା ମାନେ ଆଉ ପାଇବାଟା ବହୁତ କଷ୍ଟ। ଦେଖିବେ ଏପଟେ କ'ଣ କ'ଣ ଚାଲିଛି। କୁକୁଡ଼ା ଗୁଡ଼ ରହିଲା,
ପୁରା କଲଜା ବେକ।
କଲିଜା ବେକ। ରେଟ୍ କେତେ ଅଛି ଏଗୁଡ଼ା ସବୁ?
120 ଟଙ୍କା ଦାଦା।
120 ଟଙ୍କା। ହଁ, ଉଠେଇବା।
ବ୍ଲଗରେ ଅଛ ନା?
ହଁ, ବ୍ଲଗ୍ରେ ଅଛନ୍ତି ସମସ୍ତେ, ବ୍ଲଗ୍ରେ ଅଛି।
ତମ ବ୍ଲକରେ ମୁଁ ଦେଖୁଛି ଭାଇ।
ଠିକ୍ ଅଛି, ଆପଣ ଆଜି ବ୍ଲଗ୍ରେ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ ଭାଇ। ଠିକ୍ ଅଛି।
ଆମେ ସବୁବେଳେ ତମ ଭିଡ଼ିଓ ଦେଖେ।
ଠିକ୍ ଅଛି ଭାଇ, ଆଜି ଆପଣଙ୍କ ହାଟକୁ ପଳେଇ ଆସିଲେ।
ଆମର ପେପର ଭାଇ ହେଲା।
ହଁ, ଠିକ୍ ଅଛି। ଭାଇଙ୍କ ପାଖରେ ସବୁ ବୋଧେ ଡ୍ରେସ୍ ଆଇଟମ୍ ସବୁ କ'ଣ ଉଭୟ ପୁଅ ଝିଅ ସବୁ, କେଉଁ ଏଜ୍ ପାଖରୁ ନା ସେମିତି ନାହିଁ, ପୁରା ଛୁଆ ପାଖରୁ? ପୁରା ଛୁଆ ପାଖରୁ ନେଇକି ସବୁ ଡ୍ରେସ୍ ଆଇଟମ୍ ସବୁ ଅଛି। ଆଉ ଆପଣଙ୍କର କ'ଣ ଭାଇ କିଛି ଷ୍ଟୋର୍ ଏକା ଅଛି ନା ଖାଲି ଏମିତି ବୁଲିକି ବିକନ୍ତି? ଷ୍ଟୋର୍ ଅଛି। କେଉଁଠି ଷ୍ଟୋର୍ ଅଛି? ଫୁଲାଟ ଛକରେ। ପ୍ଲେଟ୍ କେତେ ଅଛି ଭାଇ ଚାଟ୍? 20 ଟଙ୍କା ଅଛି ପ୍ଲେଟ୍ ଚାଟ୍। ଗ୍ରସରୀ ଆଇଟମ୍ ସବୁ ଏପଟେ ଅଛି ଭାଇଙ୍କ ପାଖରେ। କ'ଣ ହେଲା ଭାଇ,
ଭାଇ?
ଅନେଇବେନି? ହଉ ଠିକ୍ ଅଛି, ଠିକ୍ ଅଛି। ଭାଇଙ୍କର ଇଚ୍ଛା ନାହିଁ, ଆମେ ଏପଟକୁ ପଳେଇ ଯିବା। ଆଳୁ କେତେ ଅଛି ମଉସା? ଆଳୁ 40। ପିଆଜ କେତେ ଅଛି? ପିଆଜ 50, ଆଳୁ 40।
ଆଜି ବେପାର ନାହିଁ।
ଆଜି ନାହିଁ ଏତେ ଭଲ। ସବୁ ଆମର 5 10ରୁ ସବୁ ଷ୍ଟାର୍ଟ ହେଇଯାଉଥିବ। ଷ୍ଟିଲ୍ର ସବୁ ଆଇଟମ୍ ସବୁ ଅଛି। ଆଉ ଏସବୁ ପ୍ଲେଟ୍ ଏକା ସବୁ ରହିଲା।
ତ ବିଲୁପ୍ତ।
ଚୁଙ୍ଗି, ହଁ, ଏବେ ତ ପ୍ରାୟ ବନ୍ଦ ହେଇଗଲାଣି। ଏବେ ଇଲେକ୍ଟ୍ରିକ୍ ଆସିଗଲାଣି, ଇନଭର୍ଟର ଆସିଗଲାଣି, କିନ୍ତୁ ଆପଣମାନେ ଗାଁକୁ ଆସିଲେ ପାଇବେ ଏଇଭଳିଆ ଚୁଙ୍ଗି। ଏଗୁଡ଼ା ସବୁ ଅଲଗା ଅଲଗା ଚୁଙ୍ଗି, ବଡ଼ ସାଇଜ୍ ସେଟା ଅଛି, 30 ଟଙ୍କା ଅଛି ଏଗୁଡ଼ା ସବୁ ଚୁଙ୍ଗି।
ଏଇଟା
ଭଲ ସେଲ୍ ଅଛି ତ ଏଗୁଡ଼ା? ଠିକ୍ ଅଛି ଭାଇ।
ନଉଥିବେ।
ଏବେ ବି ହଁ, ଗାଁର ମାନେ ହାଟର ମାନେ ଏଗୁଡ଼ା ନିହାତି ସେଲ୍ ହବ।
ହେଇ, ଆଉ ଗୋଟେ ତ ବଢିଆ ଜିନିଷ, ଲଣ୍ଠନ।
ଲଣ୍ଠନ। ଏତିକି ବଡ଼ ହାଟଟା ଅଛି, ହାଟର ତ ଗହଳି ଅଛି, କିନ୍ତୁ ଏପଟ ସାଇଡ୍ ଅଧିକା ଗହଳି ଅଛି। ଟିକେ ବୁଲିକି ଦେଖିବା କ'ଣ ସେପଟେ, ସେଇପଟ ସାଇଡ୍ଟା ଟିକେ ଅଧିକା ଗହଳି ଅଛି।
ସେଇ ଜାଗାଟା ଗହଳି।
ଦେଖି ଏତେ ଭିଡ଼ କ'ଣ ଅଛି। ଘୁଷୁରୀ କଟା ଚାଲିଛି, ଘୁଷୁରୀ କଟା ଚାଲିଛି। ବୋଲେ ଏଇ ପାଇଁ ଏତେ ଗହଳି ନା?
ଚିକେନ ମଟନ କୁ କାଟିଦବ ଇଏ।
ଘୁଷୁରୀ ପାଇଁ କେତେ ଗହଳି ଦେଖୁଛନ୍ତି, ଏତିକି ଗହଳି। ସାଙ୍ଗେ ସାଙ୍ଗେ ବି ତିଆରି ହଉଛି, ଫ୍ରେଶ ନିଆହେଲା, ଫ୍ରେଶ ତାପରେ ଏପଟ ସାଇଡ୍ ତିଆରି ହେଇକି ଖିଆଗଲା।
ଏରେ ଭାଇ,
ଆଉ
ଏଟା କେତେ ଟଙ୍କା ନଉଛ ତିଆରି କନେ?
ତିଆରି କଲେ କେତେ ସମୟ ଭିତରେ ତିଆରି ହବ ଏଗୁଡ଼ା? 15 ମିନିଟ୍ରେ ତିଆରି ହେଇଯିବ, ମାନେ ଏତେ ଶୀଘ୍ର?
ପ୍ରେସର କୁକର ହେଇଯାଉଛି।
15 ମିନିଟ୍ରେ।
ତାମାନେ କି ଜାଣିଛ ନା, ସେମାନେ ଏଇ ଯୋଉ ମସଲା ଗୁଳେଇ କଷେଇବେନି।
ହଁ, ଆଉ
କଷେଇଲେ କ'ଣ ହବ? ଲେଟ୍ ହବ।
ଏପଟେ ଖିଆ ଚାଲିଛି।
ହଁ, କଷେଇଲେ ଲେଟ୍ ହବ।
ଓହୋ,
ମୋ କଥା ଶୁଣନ୍ତୁ, କଷେଇଲେ ଲେଟ୍ ହବ। ଏଇ ଏକ ମିକ୍ସ କରିଦେଲେ, ଏବେ ମିକ୍ସ କରିଦେଲେ, ବସେଇଦେଲେ। ଥରେ ଥରେ ଆପଣ ଖାଇକି ଦେଖନ୍ତୁ, ତାପରେ ଜାଣିପାରିବେ ଟେଷ୍ଟ କେମିତିକା।
ହଁ, ଠିକ୍ ଅଛି। ଆଜି ଆପଣ ହାଟକୁ ପଳେଇ ଆଇଲେ ଆଉ। ହଁ,
ମାନେ ମସଲା ଫସଲା ସବୁ ଏକାଥରେ ପେଷ୍ଟ କରିଦେଲ, ତାପରେ
ଏକାଥରେ ଗୋଳା ହେଇଗଲା, ମିକ୍ସ
ଏକାଥରେ ତିଆରି
ପ୍ରେସର କୁକର ଦିଆଯିବ।
ହେଇଗଲା, ବସା ହେଇଗଲା।
ଆଚ୍ଛା, ବଢିଆ ବଢିଆ।
ହଉ, ଠିକ୍ ଅଛି, ଠିକ୍ ଅଛି।
ପ୍ରେସର ବସିଗଲା, 15 ମିନିଟ୍ ଭିତରେ ବାହାରି ପଡ଼ିବ।
କିଲୋ କେତେ ଅଛି ସେଟା?
ଗୋଟା 250 ଟଙ୍କା କେଜି।
250। ଏଠି ତିଆରି କରିଦେଲେ 100 ଟଙ୍କା। ଆଉ
ହଁ, କେଜି କର 100 ଟଙ୍କା ଏମାନେ ନେବେ, ହେଲା।
ହଁ, ଏମାନେ ଯେହେତୁ ତିଆରି କରୁଛନ୍ତି ଆସି ଗ୍ୟାସ୍ ଅଛି ତାଙ୍କର ସବୁ ତେଲ,
ହଁ, ତିଆରି କରିଦେବେ। ସେ ତେଲ ମସଲା ଆପଣ କିଛି ବୁଝିବେନି, ସେମାନେ ତାଙ୍କର ତେଲ ମସଲା ସବୁ ଦେବେ।
ଖାଲି ଆପଣ ଆଣିଲେ ଏଠି ଦିଆହେଲା, ସିଏ ତାଙ୍କର ତିଆରି କରିକି ଆପଣଙ୍କୁ ଦେବେ।
ଦିଆଗଲା, ତାପରେ ବାଗେଇଦେଲେ, ପଲିଥିନ ଦେଇଦେଲେ, ଆମେ ଖାଇଦେଲେ, ଚାଲିଗଲେ ଘରକୁ ବିନ୍ଦାସ।
ବାସ୍, ଠିକ୍ ଅଛି। ହଉ, ଠିକ୍ ଅଛି। ସେଇ ପାଇଁ ଗହଳି ଏପଟେ। ଆଉ ବାରିକପୁର ପାଖରେ ଗୋଟେ ହାଟ ଅଛି, ସେଇଠି ତ ଆମର ହେଇଥିଲା ଗୋଟେ ଭିଡ଼ିଓ, ସେଇଠି ଯୋଉ ଭଳିଆ ଥାଏ, ଏଟା ଆମର ନୂଆ ହାଟରେ ଏଠି ବି ସେଇଭଳିଆ ସବୁ ଅଛି। ଏପଟ ସାଇଡ୍ ତ ମେନ୍ ଜିନିଷ ଆମର ହାଣ୍ଡିଆ। ଆଉ ମଉସା, ଆପଣ ଆଜି ବି ଏଠି ଆସିଯାଇଛନ୍ତି? ଫୁଲାଠି ହାଟରେ ଆପଣ ଥିଲେ, ଆଜି ଏଠି। ଆଉ କ'ଣ ଅଛି ଦେଖିବା ଆଜି? ମାଲ ଅଛି ନା ଶେଷ? ମାନେ ଆପଣ ଯିଆଡ଼େ ଆମେ ବି ସେଇଠି। ହଉ, ଠିକ୍ ଅଛି, ଚାଲୁ ତାହେଲେ।
ସମସ୍ତେ ମତେ ପଚାରୁଛନ୍ତି ମୋବାଇଲ ତ
ହଁ ନା, ହଉ, ଆଜି ବାହାରିବେ, ପୁଣି ବାହାରିବେ ନୂଆ ହାଟର। ମଉସା ଆମର ଫୁଲାଠି ହାଟରେ ବାହାରିଥିଲେ ଥରେ, ଆଜି ପୁଣି ଆମର ନୂଆ ହାଟରେ ପୁଣି ଥରେ ବାହାରିବେ। ଠିକ୍ ଅଛି ମଉସା, ଆସୁଛି। ଏପଟ ସାଇଡ୍ ସବୁ ପିଆ ପିଇ ଚାଲିଛି, ହାଣ୍ଡିଆ ପାନ ବି ବିକ୍ରି ଚାଲିଛି। ଆଉ କ'ଣ କ'ଣ ଅଛି ଦେଖିବା। ପ୍ରାୟ ଯେଉଁମାନେ ଆମର ଫୁଲାଠି ହାଟକୁ ଯେଉଁମାନେ ଯାଆନ୍ତି, ସେମାନେ ମୋର ନୂଆ ହାଟକୁ ବି ଆସନ୍ତି। ଏଠି କ'ଣ ଅଛି ଦେଖିବା ମଉସା, କ'ଣ ଅଛି ଏଟା?
ମଟର ଆଜ୍ଞା।
କେତେ ଟଙ୍କା ପ୍ଲେଟ୍?
10 ଟଙ୍କା।
ଓଜନ କରି ଦିଆହବ ବୋଧେ, 100 ନା କେତେ? ଠିକ୍ ଅଛି।
ଏଟା ପୁରା ସିଝି ଯାଇଛି ପୁରା।
ସିଝା ଭଲ ଲାଗିବ, ଯେତେ ସିଝିବ ସେତେ ସେତେ ଟେଷ୍ଟ।
ହଁ, ଦେଖିବା ଗୋଟେ।
ଆଉ ଟିକେ ଟାଁସିଆ ହବ।
ଲଙ୍କା ଦବନି?
ଯେତେ ସିଝିବ ସେତେ ଭଲ।
ଏଟା କିସ ଦେଲ?
ଏ ଦୁଇଟା କ'ଣ ମିକ୍ସ କରାହଉଛି ନା କ'ଣ?
ଜିରା ଜିରା।
ହଁ, ଦିଅ ଦିଅ।
ଜିରା ଜିରା, ଆଚ୍ଛା।
ଖଟା ପାଣି ଟିକେ ଦିଆହେଲା, ଏବେ ଖାଇକି ଦେଖିବା।
ଲୁଣ ଦେଇଛ ନା? ବିଟ ଲୁଣ।
ନୂଆ ହାଟରୁ ଖାଇକି ଦେଖିବା ମଟର। ଏଇ ମେନ୍ ଜିନିଷ ଏଇଠି ଦେଖିବା, ଏଇଟା ଭାଗ 10।
10 ଟଙ୍କା, 10 ଟଙ୍କା ଗୋଟେ, 10 ଟଙ୍କା ଗୋଟେ, 10 ଟଙ୍କା।
ଏଟା ତ ଖାଆନ୍ତି, ଏଇଟା ଆମର କାଇକୁ ମିଳିଛି, ଆମର GI tag ଦିଆହେଇଛି ଏଥର। ଖାଇ ନାହିଁ କେବେ, ଭଲ ଲାଗେ ନା ଏଟା? ଖାଇ ହବ ତ? ଟିକେ ଦେଉନା, ଦେଖ କେମିତି ଲାଗୁଛି। କାଇ ଟିକେ ଖାଇକି ଦେଖିବା, ଖାଲି ପୁରା ଟିକେ, ପୁରା ଟିକେ।
ନିଅନ୍ତୁ।
ଭଲ ଲାଗିବ ତ? ମାନେ କିଛି ହବନି ତ?
ଖଟା ମିଠା, ଖଟା ମିଠା ଲାଗିବ।
ଜିଅନ୍ତା ଅଛନ୍ତି?
ଜିଅନ୍ତା କିଛି ଅଛନ୍ତି, ଗୋଟେ ଗୋଟେ ଜିଅନ୍ତା ଅଛନ୍ତି ସେମିତି।
ଜିଅନ୍ତା ଅଛନ୍ତି, କିଛି ହବନି ତ?
ନା, କିଛି ହବନି।
କ'ଣ କ'ଣ ଦିଆ ହେଇକି ତିଆରି ହେଇଛି ଏଇଟା?
ସେମିତି କିଛି ଦିଆହେଇନି, ଏଇଟା ସବୁ କାଇ ବସା ଭାଙ୍ଗା ହେଇକି ଆସିଛି।
ଖାଆନ୍ତି ତ ଏମିତିକା?
ଖାଇ
ଏ ନାଲି ପିମ୍ପୁଡ଼ି ପରା।
ହଁ,
କେମିତି ଲାଗୁଛି?
କେମିତି ଲାଗିଲା ଭାଇ?
ଖଟା ତ ଆଉ ଖଟା ନାଗିବ ନା।
ଖଟା?
ଖାଇଦେବା, ଯାହା ହବ ଦେଖିବା। ଖଟା ଲାଗୁଛି। ଆଉ ଗୋଟେ ଦେଖିବା, କନଫିଡେନ୍ସ ହେଇଗଲା ନା? ଆଉ ଟିକେ ଦେଖିବା, ଆଉ ଟିକେ ଟିକେ, ପୁରା ଟିକେ ମୁଁ ନଉଛି। ବାସ୍, ଦେଖିବା କାଇଟା ଖାଇକି, ଫାର୍ଷ୍ଟ ଟାଇମ୍ ପାଇଁ କାଇଟା ଟିକେ ଖାଇକି ଦେଖିବା।
ଏଟା ତା ଅଣ୍ଡାଟା ଧଳା ରହୁଛି, ତା ଅଣ୍ଡା।
ଆକୁ ବି ଖାଆନ୍ତି, ଅଣ୍ଡାକୁ ବି ଖାଆନ୍ତି, ସବୁ ଖାଆନ୍ତି। ଟିକେ ଖାଇବେ।
ସବୁ ଖାଇବେ ଛୁଆ, ଖାଇନେ ଭଲ।
ଖଟା ମିଠା ଲାଗୁଛି,
ଖଟା ଲାଗିବ, କାଶ ଖାଇନେ।
ଦେହ ପାଇଁ ତାହେଲେ ଭଲ। ହଉ, ଠିକ ଅଛି, ଭଲ ଲାଗିଲା, ଖଟା ମିଠା ଲାଗୁଛି। ଆଉ ଖାଅ, ଟିକେ ଖାଅ ଦେଖିବା। ମୁଁ ତ ଟିକେ ଖାଇନି, ଖାଲି ଟିକେ, ଖାଲି ଦିଟା ଦିଟା, ଗୋଟେ ଗୋଟେ, ବାସ୍, ଏତେ ବହୁତ ହେଇଗଲାଣି।
ଏଠି ଟିକେ କମ୍ ବିକ୍ରି, ସୁନାଖଳିରେ ବେଶୀ ବିକ୍ରି, ସୁନାଖଳାରେ ବେଶୀ ବିକ୍ରି।
କୋଉଠି?
ହଁ, ମୁଁ ଜାଣିଛି।
ସୁନା ଖଣିଆ ହାଟ। ହଁ, ଫୁଲ ପୁରେଇ ଦିଅ ପାଟିର, ଚୁଅ ଚୁଅ, ପକେଇ ଦିଅ, ଭିତରକୁ ନେଇଯାଅ, ଆଉ ଦେହ ପାଇଁ ଭଲ।
ଏଟା ଥଣ୍ଡା ଦିନେ ଖିଆଯାଏ।
ହଁ, ଏସବୁ କେମିତିଆ ସେଲ୍ କରାଯାଏ ଭାଇ? ସବୁ ଗୋଟା, ଇଏ ବି ସିଏ ବି ସବୁ ଗୋଟା। କେତେ ଟଙ୍କା ଅଛି ଏଗୁଡ଼ା ସବୁ?
ଏଇଟା 300 ଲେଖା।
300 ଟଙ୍କା ଅଛି ଏଗୁଡ଼ା ସବୁ, ଗୋଟେ ମୁଣ୍ଡ ଗୁଡ଼ା ସବୁ। ଆଉ ଏଇଟା କ'ଣ କ'ଣ ଏଇଟା?
ଏଇଟା ଇଏ ଆସିଛି।
ପୁଣ୍ଟି, ପୁଣ୍ଟି ଏଇଟା ହଁ, ତାହାରି ଭିତରେ ସବୁ ଅଛି। ଆଉ ଆଜି ଆପଣଙ୍କ ହାଟକୁ ପଳେଇ ଆଇଲେ, କ'ଣ ଅଛି ସେଇ ଆଇଟମ୍ ତ? ଆପଣ ଆଜି ବ୍ଲଗ୍ରେ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ ଭାଇ। ଠିକ୍ ଅଛି ଭାଇ। ଆମେ ସବୁ ଖାଇକି ପଳେଇ ଆସିଲେ ଆମର କାଇ କିଙ୍ଗପୁର ବି ଖାଇଦେଲେ ଫାର୍ଷ୍ଟ ଟାଇମ୍ ପାଇଁ କାଇ। ମୟୂରଭଞ୍ଜର ଆମର କାଇକୁ ଦିଆହେଇଛି, ଆମର ଜିଆଇ ଟ୍ୟାଗ୍ ମିଳିଛି। 6 ମାସ ପାଖାପାଖି ହେଇଗଲାଣି ଏଇଟା ଦିଆହେବା କାଇକୁ ଜିଆଇ ଟ୍ୟାଗ୍। ଆଉ ସେଇଠି ପାଖରୁ ମୁଁ ପ୍ଲାନ୍ କରିଥିଲି ଯୋଉ ହାଟକୁ ଯିବା ଆଉ ସେଇଠି ଯଦି ଥିବ କାଇ ତ ତେବେ ନିହାତି ଟିକେ ଟ୍ରାଏ କରିବା। ଭାଗର ସବୁ ଏପଟେ ଚାଲିଛି ସବୁ ବିକ୍ରି, ସବୁ 10 ଏଗୁଡ଼ା ସବୁ।
କେତେ?
ଭାଗ ବି 10, ଭାଗ ବି 10, ଇଏ ବି ସବୁ 10। ଆପଣ ଭାଇ କ'ଣ ଆଣିଲେ ଆଜି ହାଟରୁ?
ପୁରା ଆଳୁ କତର ଆରମ୍ଭ ହଉଛି।
ଆଳୁ ନେବେ ଆଉ ଷ୍ଟାର୍ଟ ହେଲା ବୋଧେ? ହଁ,
ଆଳୁ ନେଲେ ଚିକେନ ହବ ନା କଣ ହବ?
ମଟନ ହବ ଆଜି।
ରଜତ ପାତ୍ର।
ଦେଖିକି ସବୁ ଭିଡିଓ।
ହଁ,
ତାହେଲେ ଠିକ୍ ଅଛି, ଆପଣ ଆଜି ବ୍ଲଗ୍ରେ ଅଛନ୍ତି ଆଉ।
ଆଙ୍କୁ ଟିକେ ଦେଖେଇଦବ।
ନା, ମୋ ଭାଇଙ୍କୁ କହିନି।
ଭାଇ ଦେଖିଛନ୍ତି, ଆପଣଙ୍କୁ ଦେଖେଇଦେବେ।
ହଉ ଠିକ୍ ଅଛି, ହଉ ଠିକ୍ ଅଛି, ଠିକ୍ ଅଛି, ହଉ ଠିକ୍ ଅଛି, ହଉ ଠିକ୍ ଅଛି।
ଆପଣଙ୍କ ଭିଡ଼ିଓ ଦେଖିଛନ୍ତି। ଆଉ ଟିକେ ସେ ଖେଳନା ଗୁଡ଼ା
ହଁ, ପ୍ରାୟ ଆମେ ବୁଲିକି ଆସିସାରିଲେଣି ନୂଆ ହାଟ। ଆଉ ଦେଖି ଏପଟେ ଆଉ କ'ଣ କ'ଣ ଅଛି।
ଛୁଆ ଗୁଡ଼ା
ଏପଟେ ସାଇଡ଼୍ ଛୁଆ ଗୁଡ଼ା ଅଛନ୍ତି। ଡ୍ରେସ୍ ପଟକୁ ଆସିଥିଲା ନା କ'ଣ?
ନା।
ଏପଟ ସାଇଡ଼୍ ସବୁ ଶୀତ ଦିନ ଯେହେତୁ ସବୁ ସ୍ୱେଟର ଏକା ବିକ୍ରି ଚାଲିଛି, ଖେଳନା ଏକା ସବୁ ବିକ୍ରି ଚାଲିଛି।
ଏଇଟା ଏଇଠି
ନା ଏ ଲାଇନ୍ଟା, ହଁ ଏ ଲାଇନ୍ଟା ଆସିନଥିଲେ। ଇଟା ଭାଟି ସେପଟେ ଛୁଆ ଗୁଡ଼ା ଅଛନ୍ତି।
ହଁ, ମତେ ଏଇଠି ଦେଖାଯାଉଛି ବହୁତ ପାଖରୁ।
ଏଇଟା ହଉ ଆସ ସିଆଡ଼େ ଦେଖି। ଆଉ
ମୋ ପାଖରେ ଶାଢ଼ୀ
ଏଟା ଦଉନ, ଏ ଅଛି ନା ଆଉ
କେତେ ଟଙ୍କାର କ'ଣ ଶାଢ଼ୀ?
ଅଛି, ଆଉ ଗୋଟେ କାଇଁ
ଦିଅ ନା ଦିଅ।
କେତେ ଟଙ୍କା ସେଟା?
ଏଟା କେତେ?
ନେଇଯାଅ ସେମିତି, ଆଉ କେତେ ଦବା?
ଏଟା ପଶିବ ନା ତମର?
ହଁ,
ଏ ଷ୍ଟାଇଲଟା ଆଉ
ଷ୍ଟାଇଲଟା ହେଲା। ଆଉ ଶାଢ଼ୀ ସବୁ ବୋଧେ ଆପଣଙ୍କ ପାଖରେ? ଆଉ ଶାଢ଼ୀ, ସାର୍ଟ, ପ୍ୟାଣ୍ଟ ସବୁ କେତେ ଟଙ୍କା କ'ଣ ଷ୍ଟାର୍ଟ ହେଉଛି ଶାଢ଼ୀ ଏକା?
ଶାଢ଼ୀ, ପ୍ୟାଣ୍ଟ, ସାର୍ଟ ଏସବୁ ଆଉ ଏ 50, 100।
ଏଟା ଭାଇ ନେଇଗନି।
50-100ରୁ ସବୁ ଷ୍ଟାର୍ଟ ହେଉଛି ସବୁ ଶାଢ଼ୀ ଏଗୁଡ଼ା ସବୁ। ଆଉ ଘର କୋଉଠି ଆପଣଙ୍କର?
ଇଏ ନା
ବାଲେଶ୍ୱର।
ବାଲେଶ୍ୱର। କାହିଁକିନା ଆମର ଏଇଠିକା ଆଉ ବାଲେଶ୍ୱର କେଇଠି?
ଇଏ
ଭାସ୍କରଗଞ୍ଜ।
ଏପଟ ସାଇଡ଼୍ ଯେହେତୁ ଇଟା ଭାଟି ଗୁଡ଼ା ଅଛି, ସେଇଠି ସବୁ ଯେଉଁମାନେ ରୁହନ୍ତି ତ ତେଣୁ ସେମାନେ ବି ସବୁ ଏଠିକି ଆସିକି ନିଅନ୍ତି ସବୁ। ଆଉ ଆଜିକାଲି ତ ହେଇଗଲାଣି ବହୁତ ହାଇ ଫାଇ, କିନ୍ତୁ ଏ ସେଲୁନ୍ଟା ହେଲା ଫାଷ୍ଟ ସେଲୁନ୍।
ଦେଶୀ ସେଲୁନ୍ ଏଟା,
ହଁ, ହାଟ ଭିତରେ ଏମିତିକା ସେଲୁନ୍। ବାହାରେ ବି କିଛି କିଛି ଅଛି ଦୋକାନ, ଚିକେନ ଦୋକାନ ଏକା ଅଛି।
ଚିକେନ ଦୋକାନ, ଇଏ ଦୋକାନ।
ଏପଟ ସାଇଡ଼୍ ସବୁ ଅଛି ଦୋକାନ ଏକା ସବୁ।
ବୁଧବାର ହବ, ରବିବାର ହବ, ରବିବାରଟା ହବ, ବୁଧବାର ଦିନ ହବ ଆଉ ରବିବାର ଦିନ ବଡ଼ ହାଟ, ବୁଧବାରଟା କାମ ଆଉ।
ଉପରଓଳି ଷ୍ଟାର୍ଟ ହେଇଯାଏ। ହଁ, ଚାଲ ସରିଲେ ତ ଫାଇନାଲି ଆମେ ନୂଆ ହାଟରୁ ବାହାରିକି ପଳେଇ ଆସିଲେ। ଏବେ ଅନ୍ଧାର ବି ଟିକେ ଟିକେ ହେଇ ଆସିଲାଣି। ବାକି ଏବେ ଆମର ଯେହେତୁ ଗୋଟେ ବାହାଘର ଅଛି, ତ ତେଣୁ ବାହାଘରକୁ ଯିବା, ସେଇ ଆମେ ହାଟରୁ ପଳେଇ ଆସିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଥିଲେ ନୂଆ ହାଟ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଜିନିଷ ଗୋଟେ ଟ୍ରାଏ କଲି, କିଙ୍ଗପୁରୀ ବି ଟ୍ରାଏ କଲି, ଯୋଉଟାକି ଆମର କାଇ।
କାଇ
ତାପରେ ଏଇ ଯୋଉ ନୂଆ ହାଟଟା, ସେଟା ଫୁଲାଠୁ ଜଷ୍ଟ 2 କିଲୋମିଟର ଏପଟକୁ ଆସିଲା ପରେ ପଡ଼ିବ ନୂଆ ହାଟ। ଏବେ ଯେହେତୁ ଇଭିନିଂ ଟାଇମ୍ ହେଲା, ହାଟଟା ଆଉ ଟିକେ ଗହଳି ହବ। ଆଉ ଠିକ୍ ଅଛି, ମାନେ ହାଟଟା ନୁହେଁ କି ଅତି ବଡ଼, ନୁହେଁ କି ଅତି ଛୋଟ, ଠିକ୍। ଆଉ ହାଟରେ ପନିପରିବା ସବୁ କ'ଣ କେମିତି ରେଟ୍ ଥିଲା ଆଉ ଅଲଗା ସବୁ ଆଇଟମ୍ କ'ଣ କେମିତି ରେଟ୍ ଥିଲା, ସେଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କଲେ। ଏବେ ଯେହେତୁ ଅନ୍ଧାର ହେଇ ଆସିଲାଣି, ତା ଆଗରୁ ବ୍ଲଗ୍ଟା ଏଣ୍ଡ କରିବା।
ଶାଗ ଜିନିଷଟା ସେଇଠି ବହୁତ ଶସ୍ତା ଥିଲା, ଯେହେତୁ ନଈ କଡ଼ର ନା, ତ ପରିବା ଆଉ ଶାଗଟା ଆଭେଲେବୁଲ୍ ଅଛି।
ବାଡ଼ିଆ ମାଲ ବି ସବୁ ଆଣିକି ଏଠି ସେଲ୍ କରାହେଉଥିଲା। ସେଗୁଡ଼ା ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସୋ ଠିକ୍ ଅଛି, ତ ନେକ୍ସଟ ଆମେ କେଉଁ ହାଟକୁ ଯିବା ଆପଣମାନେ ମୋତେ ନିହାତି ଜଣାନ୍ତୁ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.